ମହିଲାମାନେ ଯେତେବେଲେ ଘରୁ ବାହାରସନ୍ ଆର୍ ବାହାରେ କାମ କରସନ୍, ସେତେବେଲେ ସେମାନକେ ତିନ୍ ଚାରିଟା ପ୍ରକାରର ଚରିତ୍ର ରହିବାକେ ପଡ଼୍ସି, ଯେନ୍ଟାକି ଗୋଟେ ମା, ଗୋଟେ ସ୍ତ୍ରୀ, ତାର୍ ସାଙ୍ଗେ ସାଙ୍ଗେ ଗୋଟେ କର୍ମଚାରୀ। ତ କେନ୍ତା ହିସାବେ ସବୁ କାମ ସେମାନେ ତୁଲାସନ୍, ସେସବୁ ଗୁଡ଼ା ଜାନବାର୍ ଲାଗି ଭେଟ୍ମା ପେଟ୍ରୋଲ୍ ପମ୍ପନେ କାମ କରୁଥିବା ମା ମାନକେ, ତାର୍ ସାଙ୍ଗେ ସାଙ୍ଗେ ଟ୍ରାଫିକ୍ ପୁଲିସ୍ ହିସାବେ କାମ କରୁଥିବା ମହିଳାମାନକେ, ଆର୍ ତାଙ୍କନୁ ଜାନ୍ମା ଯେ କେନ୍ତା ହିସାବେ ସେମାନେ ସବୁ କାମକେ ତୁଲେଇ ପାରୁଛନ୍। ଜୁହାର, ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ମୋ ଟୁକେଲ ପାୱାରର ପହରା।
ସକାଲୁ ଆମର ଯେନ୍ ଷ୍ଟାର୍ଟ ହେଇଯାଉଛେ, ସକାଲୁ ଇନେ ଆମର ଲକ୍ଷ୍ମୀ ଟକିଜରୁ ଆରମ୍ଭ ହଉଛେ ଆମର ଡ୍ୟୁଟିଟା। ସକାଳୁ 6ରୁ 8 ହଉଛେ, 8ରୁ 12, 12ରୁ 5, 5ରୁ ପୁଣି 9, ରାତିର 9 ପର୍ଯ୍ୟନ୍ତ ହଉଛେ। କିନ୍ତୁ ଆମକେ ମ୍ୟାନେଜ୍ କରିକିରି ସବୁ ଡ୍ୟୁଟିଟା କରବାକେ ପଡୁଛେ, ଘର ବି ଦେଖବାର୍କେ ପଡୁଛେ। ମୋର ଦୁଇଟା ଟୁଇନ୍ସ ଛୁଆ ଅଛନ୍, ଆଉ ସେ କ୍ଲାସ୍ 1ରେ ଆମର ସେଣ୍ଟ୍ରାଲ ସ୍କୁଲରେ ପାଠ ପଢୁଛନ୍। ଆଉ ତାଙ୍କୁ ବି ଦେଖବାର୍କେ, ତାଙ୍କ ସ୍କୁଲ ମ୍ୟାନେଜ୍ କରିକିରି ତାଙ୍କୁ ବି ଇଏ କରବାକେ ପଡୁଛେ, ମୋର ଡ୍ୟୁଟି ବି ଦେଖବାର୍କେ ପଡୁଛେ। ସ୍କୁଲର ତାଙ୍କର ତ ଟାଇମ୍ ଟେବୁଲ୍ ଦେଖିକିରି ଯେନ୍ ଆମେ ଏବେ ମୁଇଁ 12 ବଜେ ଡ୍ୟୁଟି ସରିଲା ପରେ ଯେନ୍ ମୁଇଁ ଘରକେ ଯିମି, ତାପରେ ସେମାନେ ଆସିଲା ପରେ ତାଙ୍କୁ ଟିକେ ଗାଧୋ ମାନେ ଗାଧା ବୁଡ଼ା କରି ସାରିଲା ପରେ ତାଙ୍କୁ ବି ଟିକେ ପଢ଼ା ଲେଖା ମାନେ ଟିକେ ଦେଖବାର୍କେ, ଟାସ୍କ ଟିକେ ଦେଖବାର୍କେ ପଡ଼୍ସି। ମନ୍ ନି ଲାଗଲେ ବି ତ କରବାର୍କେ ପଡ଼ବା, କାଁଜେ ବୋଇଲେ ଆମେ ଗୋଟେ ନାରୀ ଆଉ ମାନେ ଆମର ଏତ୍କି ଶକ୍ତି ଅଛେ, ପାୱାର ଅଛେ, ଆଉ କରବାର୍କେ ପଡ଼ବା ଆମକେ। ନିଜକେ ଦୁର୍ବଳ କଲେ କିଛି ମାନେ ନାଇଁ ହୁଏ। ଆଉ ସେତ୍କି ଆମେ ମେଣ୍ଟାଲ ପୁରା ପ୍ରିପେୟାର ହେଇକିରି ଅଛୁ ଯେ ଆମେ ଡ୍ୟୁଟି କରିପାରମୁ ବୋଲିକିରି, ଘର ବି ସମ୍ଭଲି ପାରମୁ ଆଉ ଡ୍ୟୁଟି ବି କରିପାରମୁ ବୋଲିକିରି, ମାନେ ଏତ୍କି ମନ ଟିକେ 20 ବର୍ଷ ହେଲାନ କରି ଆସୁଛୁ ଆଉ କରୁଛୁ।
କରୁଛେଁ 20 ବର୍ଷ ହେଲାନ।
ମୋର ଗୋଟେ ଛୋଟ ବେଲୁ ଇଚ୍ଛା ଥିଲା ଯେ ମୁଇଁ ପୁଲିସ ଚାକିରି କରବାର ଇଚ୍ଛା ଥିଲା ବହୁତ। ସେଥିର୍ଲାଗି ବୋଲିକିରି ଦୁସରା ଜବ୍ ଟ୍ରାଏ ନି କରି ପୁଲିସ ଚାକିରିକେ ହିଁ ଟ୍ରାଏ କଲି ଆଉ ପୁଲିସ ଚାକିରି ହିଁ ପାଇଲି। ହଁ, ଲୋକମାନେ କହେସନ୍ ଯେ ପୁଲିସ ଚାକିରିଟା ପିଲା ଚାକିରି ଆଏ ବୋଲିକିରି, ଲେକିନ୍ ପିଲା ଆଉ ଝିଅ ଭିତରେ କିଛି ହେନ୍ତା ନାଇଁନ। ଚାକିରି ତ ଚାକିରି, ଯେନ୍ଟା ହେଲେ ବି ଚଲୁଛେ। ଆମେ ମାନେ ସେଟାକେ ମାଇଣ୍ଡ ନି ଖେଲାସୁଁ ଯେ ପୁଲିସ ଚାକିରିଟା ପିଲା ଚାକିରି ବୋଲିକିରି କହିଲେ ବି ସମସ୍ତଙ୍କର ଲି ସମାନ ଏ ନା, ସେଥିର୍ଲାଗି ଆମେ ସେଟାକେ ମାଇଣ୍ଡ ନି କରୁ। ଲୋକମାନେ ବିନା ହେଲମେଟ୍ରେ ଯାଏସନ୍, ଆମେ ବୁଝାସୁଁ ତାଙ୍କୁ ଯେ ହେଲମେଟ୍ ପିନ୍ଧିକିରି ଚାଲ, ନିଜର ସେଫ୍ଟି ଲାଗି ବୋଲିକିରି ଆମେ କହେସୁଁ। ତ ହଁ, ଯଦି ଡ୍ୟୁଟି ଟାଇମ୍ ଯଦି ଗାଡ଼ି ଛେକା ହେଇଛେ, ତାପରେ ସେମାନେ ପଲେଇ ଗଲେ, ସେଟାକେ ବି କହେସୁଁ ଯେ ତମେ ଏନ୍ତା ନି ଆସ, ଏଇଟା ରଙ୍ଗ ରାସ୍ତା ଏ, ଆଉ ଗୁଟେ ଆଡ଼େ ସାଇଡ଼୍ରେ ଛାଡ଼ିଛୁଁ ଗାଡ଼ି, ମାନେ ଇଆଡ଼ୁ ଗଲେ ଆକ୍ସିଡେଣ୍ଟଟା ହେବା, ସେଥିର୍ଲାଗି ବୋଲି ମନା କରସୁଁ।
ଆଉ ନିଜର ବି ଗୋଟେ ନିଜର ଗୁଡ଼େ ଗୋଟେ ଠିଆ ହେବା ଲାଗି ବହୁତ ଗୋଟେ ଇଚ୍ଛା ଅଛି। ଯେତେ ଦିନ ନିଜର ଫ୍ୟାମିଲି ଉପରେ ଆମେ ଚଲୁଥିଲୁ, ଇହାଦେ ତ ନିଜର ଇଚ୍ଛାରେ ଚଲବାର୍ କଥା। ଯାହା ବି ହଉ, ନିଜେ କମଉଛୁ ଆମ ନିଜର ଇଚ୍ଛାରେ କି ଆମେ କିଛି ଆଗକେ ବଢ଼ି ପାରମୁ। ସମସ୍ତଙ୍କୁ ଆମର୍ ଫ୍ୟାମିଲି ଗୋଟେ ଅଛୁ, ସମସ୍ତେ ଏକଜୁଟ ହେଇକିରି ଘରର ଫ୍ୟାମିଲି ସମସ୍ତେ ମତଲବ କାମ ଧାମ ସମସ୍ତେ ଘରେ ବି ସପୋର୍ଟିଂ ମିଲ୍ସି ମୋତେ, ଇନେ ବି ସପୋର୍ଟିଂ ମିଲ୍ସି। ପହିଲା ଷ୍ଟାର୍ଟିଂ ମୁଇଁ ଆଇଲି, ମୋତେ ଶିଖାଲେ ଯେନ୍ ବହେନ୍ ମାନେ ଗୁଡ଼ା ଦୂର ଅଛନ୍ ଆମର୍ ଷ୍ଟାଫ୍ ମାନେ। ପହିଲା ସେ ଷ୍ଟାଫ୍ ମାନେ ମୋତେ ଶିଖାଲେ, 2 ଦିନ ତକ୍ ଶିଖେଇଛନ୍ ମୋତେ ଷ୍ଟାଫ୍ ମାନେ। 3 ନମ୍ବର ଦିନେ ମୋତେ ଚାର୍ଜିଂ ମିଲିଛେ ନିଜେ। ଫିର୍ ବି ମୋର୍ ଲାଗି ସପୋର୍ଟିଂ ଥିଲେ କି କରିପାରୁଛନ୍ କି ନାଇଁ ବୋଲିକି ମୋତେ ବହୁତ ସପୋର୍ଟ କରିଛନ୍ ଇନେ। ହଁ, ସପୋର୍ଟ କରିଛେ ବୋଲିକି ଆଜି ମୁଇଁ ଆଗକେ ଟିକେ ବଢ଼ିଛେ। ହଁ, ଘରେ ବି ହେନ୍ତା, ଘରେ ଯେତେ ଆମେ ଯେତେ 2 ବଜେ ଆସୁ, ଆମେ ଘର ଖାନା ପିନା ବନେଇ ବୁନା କରି ଘର ଲୋକେ ଫ୍ୟାମିଲି ୟୁଥ୍ ସବୁ ଦେଇଥୁଆ କରି ଆମକୁ ଇନକେ ଆଇବାର୍ ପଡ଼୍ସି।
ନାଇଁ, ରନ୍ଧା ବଢ଼ା ତ ମୁଇଁ କରିକରି ଆଏସି ସକାଲୁ। ଦୁଇ ବେଲାରୁ ଥରେ ତ ରାନ୍ଧି ରୁନ୍ଧା କରି ପଲେଇ ଆଏସି। ଆଉ ରାତି କେତେବେଲେ 10 ବଜେ ଯିବ ଆଉ ରାନ୍ଧବ।
ଅସୁବିଧା ହେବା ନାଇଁ କେଁ?
ହଁ, ଦୁଇ ଜଣ କାମ ଆଏସୁଁ। ତାର୍ ବାପା ବି ପଲାସନ୍ ସକାଲୁ ଆଉ 2 ବଜେ ଆଏସନ୍। ଆଉ 2 ବଜେ ମୁଇଁ ଆଏସି ଇନକେ କାମ ବେଲେ 4 ବଜେ ଫେର୍ ଯାଏସନ୍। ତାପରେ ଛୁଆମାନଙ୍କୁ ନେଇକରି ଆଏସନ୍, ଟ୍ୟୁସନ୍ ଛାଡ଼ି ଦେସନ୍ ଆଉ ଫେର୍ ଯାଏସନ୍ କାମ ବେଲେ ଫେର୍ ମୁଇଁ ଆନିକରି ଇନୁ ଛୁଆକୁ ବସେଇଥିସି ଆଉ ଫେର୍ ତାର୍ ବାପା ଆସିଲା ବେଲେ ନେଇକରି ଯାଏସନ୍।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ମହିଳାମାନେ କାମ କରୁଛନ୍ ବାହାରେ, ଆରୁ ଇହାଚିନିକା ସେମାନେ ପୁରୁଷର କାମକେ ବି ସହଜ କରି ଦଉଛନ୍। ଯେନ୍ଟାକି ଦେଖ୍ମା ବେଲେ ଉଦାହରଣ ସ୍ୱରୂପ ମହିଳାମାନେ ଇହାଚିନିକା ସ୍ମାର୍ଟ ହେଇକିନା ତାଙ୍କର୍ ଛୁଆମାନକେ ସ୍କୁଲକେ ପହଞ୍ଚଉଛନ୍, ତାର୍ ସାଙ୍ଗେ ସାଙ୍ଗେ ସ୍କୁଲକେ ଆନି ବି ଯାଉଛନ୍। ସେସବୁ ଗୁଡ଼ା ମହିଳାମାନେ କରିକିନା ପୁରୁଷମାନଙ୍କର କାମକେ ସହଜ କରି ଦଉଛନ୍। ତ ଏନୁ ଜଣା ପଡ଼ୁଛେ ଯେ ମହିଳାମାନେ ବହୁତ ସଶକ୍ତ ହେଲେନ ଆରୁ ସେମାନେ କିଛି ବି କରିପାରିବେ। ଜୁହାର।